ନିର୍ଭୟା ଓ ହାଇଦ୍ରାବାଦ ଗଣଦୁଷ୍କର୍ମ ଘଟଣା ଲୋକମାନଙ୍କ ମନରୁ ସମ୍ପୂର୍ଣ୍ଣ ଭାବେ ଲିଭି ନଥିବା ବେଳେ ଏବେ ପୁଣି ଥରେ ସେହିଭଳି ଏକ ହୃଦୟଥରା ଘଟଣା ଦେଖିବାକୁ ମିଳିଛି ଚେନ୍ନାଇରେ। ଚେନ୍ନାଇରେ ଏକ 8 ବର୍ଷିୟା କୁନି ଝିଅକୁ 16 ଜଣ ସମ୍ପର୍କୀୟ ଝୁଣି ଝୁଣି ମାରି ଦେଇଛନ୍ତି। ଦୀର୍ଘ ସମୟ ଧରି ବାରମ୍ବାର ଦୁଷ୍କର୍ମ କରିବା ପରେ ଯନ୍ତ୍ରଣା ସହି ନପାରି ଶେଷରେ ଆଖି ବୁଜିଛି କୁନି କଳିକା। ରିପୋର୍ଟ ମୁତାବକ, ଚେନ୍ନାଇରେ ମା, ଭଉଣୀ ଓ ଦ୍ୱିତୀୟ ପିତାଙ୍କ ସହ ଝିଅଟି ରହୁଥିଲା। ରାତିରେ ଶୋଇଥିବା ବେଳେ ଝିଅର ପେଟରେ ପ୍ରବଳ ଯନ୍ତ୍ରଣା ହୋଇଥିଲା ଓ ବାଥରୁମରେ ସେ ଅଚେତ ହୋଇଯାଇଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷିତ କରିଥିଲେ। ଦ୍ୱିତୀୟ ପିତାଙ୍କ କହିବା ଅନୁସାରେ ଝିଅ ଖୁବ୍ ସାହସୀ ଥିଲା ଓ ଭବିଷ୍ୟତରେ ଜଣେ ପୋଲିସ ଅଫିସର ହେବାକୁ ଚାହୁଁଥିଲା। ଏହି ଘଟଣାକୁ ନେଇ ପୋଲିସରେ ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ପୋଲିସ ଅଧିକାରୀ କହିଛନ୍ତି ଯେ ଏହି 8 ବର୍ଷର ଝିଅ ସହ 2 ବର୍ଷ ପର୍ଯ୍ୟନ୍ତ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ 2017 ମସିହାରେ ତାଙ୍କ ମା ପୋଲିସରେ ଅଭିଯୋଗ କରି କହିଥିଲେ ଯେ 16 ଜଣ ସମ୍ପର୍କୀୟ ତାଙ୍କ ଝିଅ ଉପରେ ପାଶବିକ ଅତ୍ୟାଚାର କରିଥିଲେ। କେବଳ ଏତିକି ନୁହେଁ, ତାଙ୍କ ଭଉଣୀ ସହ ମଧ୍ୟ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଦୁଷ୍କର୍ମ ପରେ ଝିଅଟି ପ୍ରବଳ ଡରି ଯାଇଥିଲା ଓ ସବୁବେଳେ ପେଟ ପୀଡ଼ା ହେଉଥିବା ନେଇ ଅଭିଯୋଗ କରୁଥିଲା। ସେ ପ୍ରାୟ ସମୟରେ ଏକୁଟିଆ ରହୁଥିଲା ବୋଲି ପରିବାର ଲୋକେ କହିଛନ୍ତି। ସୂଚନାଯୋଗ୍ୟ ଯେ 2017 ମସିହାରେ କୌଣସି କାରଣବଶତଃ ତାଙ୍କ ମା ସ୍ୱାମୀଙ୍କଠାରୁ ଅଲଗା ହୋଇ ଚେନ୍ନାଇରେ ରହିଆସୁଥିଲେ। Bureau report, DTV Odia.